Hello everyone, good morning. ଆଜିର ଏହି ସେସନ୍ରେ ଆମେ ଆଲୋଚନା କରିବା ପେଡ଼ାଗଜିର ଇମ୍ପୋର୍ଟାଣ୍ଟ 30ଟି ମକ୍ ଟେଷ୍ଟ ଗୁଡ଼ିକ। ଏଥିରେ ଆମେ ଡିସ୍କସ୍ କରିବା। ଆଗାମୀ ସ୍ପେଶିଆଲ୍ OTET ପାଇଁ ଆପଣମାନଙ୍କ ପାଇଁ କ୍ଲାସ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଫାଷ୍ଟ କ୍ୱେଶ୍ଚନ୍ ରହିଛି, ପୂର୍ବରୁ ପ୍ରାଥମିକ ସ୍ତରରେ କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି ଥିଲା? ପୂର୍ବରୁ ପ୍ରାଥମିକ ସ୍ତରରେ କେତେ ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି ଥିଲା? ଅପସନ୍ ଏରେ ଦେଇଛି 10 ଜଣ, ବିରେ ଦେଇଛି 20 ଜଣ, ସିରେ ଦେଇଛି 30 ଜଣ, ଡିରେ ଦେଇଛି 40 ଜଣ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 40 ଜଣ। ପୂର୍ବରୁ ପ୍ରାଥମିକ ସ୍ତରରେ 40 ଜଣ ଶିକ୍ଷାର୍ଥୀଙ୍କ ପାଇଁ ଜଣେ ଶିକ୍ଷକ ନିଯୁକ୍ତି ଥିଲା। ମାତ୍ର ଶିକ୍ଷା ଅଧିକାର ଅଧିନିୟମ ଲାଗୁ ହେବା ପରେ ପ୍ରତି 30 ଜଣ ଶିକ୍ଷାର୍ଥୀରେ ଜଣେ ଶିକ୍ଷକ ରହିବେ, ମନେ ରଖିବେ। ଆଉ ଉଚ୍ଚ ପ୍ରାଥମିକ ସ୍ତରରେ କେତେ ଜଣ ଶିକ୍ଷାର୍ଥୀରେ ଜଣେ ଶିକ୍ଷକ ରହିବେ? ମନେ ରଖିବେ, 35 ଜଣ। ଉଚ୍ଚ ପ୍ରାଥମିକ ସ୍ତରରେ ପ୍ରତି 35 ଜଣ ଶିକ୍ଷାର୍ଥୀରେ ଜଣେ ଶିକ୍ଷକ ରହିବେ। Most important. ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ପ୍ରକ୍ରିୟାରେ କିଏ ସକ୍ରିୟ ସହାୟତା ପ୍ରଦାନକାରୀ? ଶିକ୍ଷଣ ପ୍ରକ୍ରିୟାରେ କିଏ ସକ୍ରିୟ ସହାୟତା ପ୍ରଦାନକାରୀ? ଶିକ୍ଷାର୍ଥୀ ନା ଶିକ୍ଷକ ନା ପାଠ୍ୟପୁସ୍ତକ ନା ସହାୟକ ସାମଗ୍ରୀ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ମନେ ରଖିବେ, ଶିକ୍ଷକ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ହିଁ ସକ୍ରିୟ ସହାୟତା ପ୍ରଦାନକାରୀ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କିଏ ଶିକ୍ଷଣ ପାଇଁ ଏକ ପ୍ରମୁଖ ମାଧ୍ୟମ? କିଏ ଶିକ୍ଷଣ ପାଇଁ ଏକ ପ୍ରମୁଖ ମାଧ୍ୟମ ଅଟେ? ଶିକ୍ଷକ ନା ଶିକ୍ଷୟିତ୍ରୀ ନା ଶିକ୍ଷାର୍ଥୀ ନା ପାଠ୍ୟପୁସ୍ତକ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍, ପାଠ୍ୟପୁସ୍ତକ। ମନେ ରଖିବେ, ପାଠ୍ୟପୁସ୍ତକ ହେଉଛି ଶିକ୍ଷଣ ପାଇଁ ଏକ ପ୍ରମୁଖ ମାଧ୍ୟମ ଅଟେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପାଠ୍ୟକ୍ରମରେ କେତୋଟି ଦିଗ ରହିଛି? ପାଠ୍ୟକ୍ରମରେ କେତୋଟି ଦିଗ ରହିଛି? ଦୁଇଟି ନା ଚାରୋଟି ନା ଛଅଟି ନା ଆଠଟି? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ବି, ଚାରୋଟି। ମନେ ରଖିବେ, ପାଠ୍ୟକ୍ରମରେ ଚାରୋଟି ଦିଗ ରହିଛି। କ'ଣ କ'ଣ? ଗୋଟେ ହେଉଛି ଶିକ୍ଷଣ ଉଦ୍ଦେଶ୍ୟ, ଆଉ ଗୋଟେ ହେଉଛି ଶିକ୍ଷଣ ପାଠ୍ୟ ବିଷୟବସ୍ତୁ, ଆଉ ଗୋଟେ ହେଉଛି ଶିକ୍ଷଣ ଶିକ୍ଷାଦାନ ପଦ୍ଧତି, ଆଉ ଗୋଟେ ହେଉଛି ଶିକ୍ଷଣ ମୂଲ୍ୟାୟନ। ମନେ ରଖିବେ, ତ ପାଠ୍ୟକ୍ରମରେ ଚାରୋଟି ଦିଗ ରହିଛି। Most important, option number B ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆର୍ଇସିର ପୁରା ନାମ କ'ଣ? ଆର୍ଇସିର ଫୁଲ୍ ଫର୍ମ କ'ଣ ହେବ? ଅପସନ୍ ଏରେ ଦେଇଛି ରିପୋର୍ଟ ଅଫ୍ ଏଜୁକେସନ୍ କମିଶନ ଦେଇଛି, ବିରେ ଦେଇଛି ରିପୋର୍ଟ ଅଫ୍ ଏଜୁକେସନ୍ କମିଟି ଦେଇଛି, ସିରେ ଦେଇଛି ରିପୋର୍ଟ ଅଫ୍ ଏଜୁକେସନ୍ କୋଅର୍ଡ଼ିନେସନ୍ ଦେଇଛି, ଡିରେ ଦେଇଛି ରିପୋର୍ଟ ଅଫ୍ ଏଜୁକେସନ୍ କଷ୍ଟିଂ ଦେଇଛି। ତ ଭିତରୁ କେଉଁଟା ହେବ? ଆର୍ଇସିର ଫୁଲ୍ ଫର୍ମ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number A, Report of Education Commission ହେବ। ଆର୍ଇସିର ଫୁଲ୍ ଫର୍ମ ହେଉଛି Report of Education Commission, option number A। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏନ୍ପିଇର ପୁରା ନାମ କ'ଣ? ଏନ୍ପିଇର ଫୁଲ୍ ଫର୍ମ କ'ଣ ହେବ? ଅପସନ୍ ଏରେ ଦେଇଛି ନ୍ୟାସନାଲ୍ ପ୍ରୋଗ୍ରାମ ଏଜୁକେସନ୍ ଦେଇଛି, ବିରେ ଦେଇଛି ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଦେଇଛି, ସିରେ ଦେଇଛି ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଦେଇଛି, ଡିରେ ଦେଇଛି ନନ୍ ଅଫ୍ these. ତ ଭିତରୁ କେଉଁଟା ହେବ ରାଇଟ୍ ଆନ୍ସର୍? ଏନ୍ପିଇର ଫୁଲ୍ ଫର୍ମ କେଉଁଟା ହେବ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର option number B, National Policy on Education ହେବ। Most important, National Policy on Education, option number B। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣ ସମ୍ବଳ କେତେ ପ୍ରକାର? ଶିକ୍ଷଣ ସମ୍ବଳ କେତେ ପ୍ରକାର? କେତେ ପ୍ରକାର? ପାଞ୍ଚ ପ୍ରକାର ନା ଛଅ ପ୍ରକାର ନା ଚାରି ପ୍ରକାର ନା ଦୁଇ ପ୍ରକାର? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି ଯିବ ରାଇଟ୍ ଆନ୍ସର୍। ମନେ ରଖିବେ, ଶିକ୍ଷଣ ସମ୍ବଳ ଦୁଇ ପ୍ରକାର। ଗୋଟିଏ ହେଉଛି ମାନବ ସମ୍ବଳ, ଆଉ ଗୋଟେ ହେଉଛି ଆର୍ଥିକ ସମ୍ବଳ। ମନେ ରଖିବେ, ତ ଶିକ୍ଷଣ ସମ୍ବଳ ଦୁଇ ପ୍ରକାର, ଅପସନ୍ ନମ୍ବର ଡି। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜାତୀୟ ପାଠ୍ୟକ୍ରମ ଆଧାର କେତେ ମସିହାରେ ପ୍ରଚଳନ କରାଯାଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର କେଉଁ ମସିହାରେ ପ୍ରଚଳନ କରାଯାଇଥିଲା? ଅପସନ୍ ଏରେ ଦେଇଛି 2001 ଦେଇଛି, ବିରେ ଦେଇଛି 2002 ଦେଇଛି, ସିରେ ଦେଇଛି 2004 ଦେଇଛି, ଡିରେ ଦେଇଛି 2005। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, 2005ରେ। ମନେ ରଖିବେ, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ ପ୍ରଚଳନ କରାଯାଇଥିଲା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଆମ ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେତୋଟି କଥିତ ଭାଷା ଅଛି? ଆମ ରାଜ୍ୟରେ, ଆମ ଓଡ଼ିଶାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କେତୋଟି କଥିତ ଭାଷା ରହିଛି? କେତୋଟି ରହିଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ମନେ ରଖିବେ, 62 ପ୍ରକାର କଥିତ ଭାଷା ରହିଛି ଆମ ରାଜ୍ୟରେ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁ ଭାଷାର ନିଜସ୍ୱ ଲିପି ଅଛି? କେଉଁ ଭାଷାରେ ନିଜସ୍ୱ ଲିପି ରହିଛି? ସାନ୍ତାଳୀ ଭାଷାରେ ନା ମୁଣ୍ଡା ଭାଷାରେ ନା ଗାରୋ ଭାଷାରେ ନା ଖାସି ଭାଷାରେ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସାନ୍ତାଳୀ ଭାଷାରେ। ମନେ ରଖିବେ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ମଧ୍ୟରେ ସାନ୍ତାଳୀ ଭାଷାର ନିଜର ଲିପି ରହିଛି, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ସାନ୍ତାଳୀ ଭାଷାର ନିଜସ୍ୱ ଲିପି ଅଛି, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷଣର କେତୋଟି ଦିଗ ରହିଛି? ଶିକ୍ଷଣର କେତୋଟି ଦିଗ ରହିଛି? ଅପସନ୍ ଏରେ ଦେଇଛି ଚାରୋଟି ଦେଇଛି, ବିରେ ଦେଇଛି ପାଞ୍ଚଟି ଦେଇଛି, ସିରେ ଦେଇଛି ଆଠଟି ଦେଇଛି, ଡିରେ ଦେଇଛି ନଅଟି। ତ ଶିକ୍ଷଣର କେତୋଟି ଦିଗ ରହିଛି, କେତୋଟି ରହିଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ବି, ପାଞ୍ଚଟି ରହିଛି। ମନେ ରଖିବେ, କ'ଣ କ'ଣ? ଗୋଟେ ହେଉଛି ଶିକ୍ଷାର୍ଥୀ ଗୁଣାବଳୀ, ଆଉ ଗୋଟେ ହେଉଛି ଶିକ୍ଷଣ ପରିସ୍ଥିତି, ଆଉ ଗୋଟେ ହେଉଛି ସହାୟକ ଉପାଦାନ, ଆଉ ଗୋଟେ ହେଉଛି ଶିକ୍ଷାଦାନ ଓ ଶିକ୍ଷଣ ପ୍ରକ୍ରିୟା, ଆଉ ଗୋଟେ ହେଉଛି ଶିକ୍ଷଣ ଫଳାଫଳ। ତ ଶିକ୍ଷଣର ପାଞ୍ଚଟି ଦିଗ ରହିଛି। ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କ ପାଇଁ କେତେ ଜଣ ଶିକ୍ଷାର୍ଥୀ ରହିଥାନ୍ତି? ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କ ପାଇଁ କେତେ ଜଣ ଶିକ୍ଷାର୍ଥୀ ରହିଥାନ୍ତି? ଅପସନ୍ ଏରେ ଦେଇଛି 35 ଜଣ ଦେଇଛି, ଅପସନ୍ ବିରେ ଦେଇଛି 30 ଜଣ ଦେଇଛି, ଅପସନ୍ ସିରେ ଦେଇଛି 40 ଜଣ ଦେଇଛି, ଅପସନ୍ ଡିରେ ଦେଇଛି 45 ଜଣ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ମନେ ରଖିବେ, 35 ଜଣ। ପ୍ରାଥମିକ ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକଙ୍କ ପାଇଁ 35 ଜଣ ଶିକ୍ଷାର୍ଥୀ ରହିଥାନ୍ତି। ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଗୁଣାତ୍ମକ ଶିକ୍ଷଣର କେନ୍ଦ୍ରବିନ୍ଦୁ କିଏ? ଗୁଣାତ୍ମକ ଶିକ୍ଷଣର କେନ୍ଦ୍ରବିନ୍ଦୁ କିଏ? ଶିକ୍ଷାର୍ଥୀ ନା ଶିକ୍ଷକ ନା ପିତାମାତା ନା ଉପରୋକ୍ତ ସମସ୍ତ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଏ। ମନେ ରଖିବେ, ଶିକ୍ଷାର୍ଥୀ। ଗୁଣାତ୍ମକ ଶିକ୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଶିକ୍ଷାର୍ଥୀ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷଣର ଦିଗ ନୁହେଁ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଶିକ୍ଷଣର ଦିଗ କେଉଁଟା ନୁହେଁ? ଅପସନ୍ ଏରେ ଦେଇଛି ବୌଦ୍ଧିକ ଦେଇଛି, ଅପସନ୍ ବିରେ ଦେଇଛି କ୍ରିୟାତ୍ମକ ଦେଇଛି, ଅପସନ୍ ସିରେ ଦେଇଛି ଶାରୀରିକ ଦେଇଛି, ଅପସନ୍ ଡିରେ ଦେଇଛି ସାମାଜିକ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଶାରୀରିକ ନୁହେଁ। ମନେ ରଖିବେ, ଶିକ୍ଷଣର ଦିଗ ହେଉଛି ବୌଦ୍ଧିକ, କ୍ରିୟାତ୍ମକ, ଭାବାତ୍ମକ, ଆଉ ଗୋଟେ ହେଉଛି ମନସ୍ତାତ୍ତ୍ୱିକ, ଆଉ ଗୋଟେ ହେଉଛି ସାମାଜିକ, କିନ୍ତୁ ଶାରୀରିକ କିନ୍ତୁ ନୁହେଁ। ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ଜାତୀୟ ପାଠ୍ୟକ୍ରମ ଆଧାର କେବେ ହୋଇଥିଲା? ଜାତୀୟ ପାଠ୍ୟକ୍ରମ ଆଧାର କେବେ ହୋଇଥିଲା, କେତେ ମସିହାରେ ହୋଇଥିଲା? ମନେ ରଖିବେ, 2005ରେ ନା 2005ରେ ପ୍ରଚଳନ କରାଯାଇଥିଲା, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ଶିକ୍ଷଣ ପାଠ୍ୟକ୍ରମରେ କେତୋଟି ପ୍ରମୁଖ ଦିଗ ରହିଛି? ଶିକ୍ଷଣ ପାଠ୍ୟକ୍ରମରେ କେତୋଟି ପ୍ରମୁଖ ଦିଗ ରହିଛି? ଦୁଇଟି ରହିଛି ନା ତିନୋଟି ରହିଛି ନା ଚାରୋଟି ରହିଛି ନା ପାଞ୍ଚଟି ରହିଛି? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଚାରୋଟି ଦିଗ ରହିଛି, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସମ୍ବିଧାନ ପ୍ରଣୟନ ହେବାର 10 ବର୍ଷ ମଧ୍ୟରେ 14 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ପିଲାଙ୍କୁ ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦେବା ପାଇଁ ରାଷ୍ଟ୍ର ପ୍ରଚେଷ୍ଟା ଜାରି ରଖିବ। ଏହା ଆମ ସମ୍ବିଧାନର କେଉଁ ଧାରାରେ ଉଲ୍ଲେଖ ଅଛି? ଅପସନ୍ ଏରେ ଦେଇଛି ଧାରା 86 ଦେଇଛି, ଅପସନ୍ ବିରେ ଦେଇଛି ଧାରା 45 ଦେଇଛି, ଅପସନ୍ ସିରେ ଦେଇଛି ଧାରା 29 ଦେଇଛି, ଅପସନ୍ ଡିରେ ଦେଇଛି ଧାରା 46(1)। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ମନେ ରଖିବେ, ଧାରା 45ରେ, ଧାରା 45ରେ ଉଲ୍ଲେଖ ଅଛି, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଦକ୍ଷତା ହାସଲ କହିଲେ ସମ୍ପୃକ୍ତ ଦକ୍ଷତା ଭିତ୍ତିକ ପରୀକ୍ଷଣରେ ଜଣେ ଶିକ୍ଷାର୍ଥୀ ଅନ୍ୟାନ୍ୟ କେତେ ପ୍ରତିଶତ ନମ୍ବର ରଖିବାକୁ ବୁଝାଏ? ଦକ୍ଷତା ହାସଲ କହିଲେ ସମ୍ପୃକ୍ତ ଦକ୍ଷତା ଭିତ୍ତିକ ପରୀକ୍ଷଣରେ ଜଣେ ଶିକ୍ଷାର୍ଥୀ ଅନ୍ୟାନ୍ୟ କେତେ ପ୍ରତିଶତ ନମ୍ବର ରଖିବାକୁ ବୁଝାଏ? 80 ନା 75 ନା 90 ନା 100? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 80% ନମ୍ବର ରଖିବାକୁ ବୁଝାଏ, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କେଉଁଟି ଏକ ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ? ଅପସନ୍ ଏରେ ଦେଇଛି କମ୍ପ୍ୟୁଟର ଦେଇଛି, ବିରେ ଦେଇଛି ଅଭିନୟ ଦେଇଛି, ସିରେ ଦେଇଛି ଟେପ୍ ରେକର୍ଡ଼ର ଦେଇଛି, ଡି ଦେଇଛି ମଡ଼େଲ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ଡି, ମଡ଼େଲ। ମଡ଼େଲ ହେଉଛି ଗୋଟେ ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ। ଆଉ ପ୍ରକ୍ଷେପିତ ସାମଗ୍ରୀ ହେଇଗଲା ଚଳଚ୍ଚିତ୍ର ହେଇଗଲା, ଟିଭି ହେଇଗଲା, ସ୍ଲାଇଡ୍ ହେଇଗଲା, ଏସବୁ ହେଉଛି ପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ ଅଟେ। ତ ଏଇଟା ହେଉଛି ମଡ଼େଲ ହେଉଛି ଗୋଟେ ଅଣପ୍ରକ୍ଷେପିତ ଶିକ୍ଷଣ ସାମଗ୍ରୀ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ଅଧିକାର ଅଧିନିୟମ 2009ରେ କେଉଁ ଧାରାରେ ଶିକ୍ଷକ ପାଠ୍ୟକ୍ରମ ପରିଚାଳନା କରିବା ସହ ସମ୍ପୂର୍ଣ୍ଣ କରିବା ଆବଶ୍ୟକ ବୋଲି ଉଲ୍ଲେଖ ଅଛି? ଧାରା 24(1) ଦେଇଛି, ଧାରା 27(2) ଦେଇଛି, ଧାରା 29(2) ଦେଇଛି, ଧାରା 23(1) ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଧାରା 29(2)। ମନେ ରଖିବେ, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, 7, 11, 13 ଆଦି ସଂଖ୍ୟାକୁ କାହିଁକି ମୌଳିକ ସଂଖ୍ୟା କୁହାଯାଏ? ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନ ଅଟେ? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ନା ସମାପନ ପ୍ରଶ୍ନ ନା ସୀମିତ ଉତ୍ତରମୂଳକ ପ୍ରଶ୍ନ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ଡି, ଏଇଟା ହେଉଛି ସୀମିତ ଉତ୍ତରମୂଳକ ପ୍ରଶ୍ନ ଅଟେ, ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଭିଜ୍ଞତାର ଶଙ୍କୁରେ କାହାର ପ୍ରଭାବ କମ୍? ଅଭିଜ୍ଞତାର ଶଙ୍କୁରେ କାହାର ପ୍ରଭାବ କମ୍? ଅପସନ୍ ଏରେ ଦେଇଛି ପ୍ରଦର୍ଶିତ ବସ୍ତୁ ଦେଇଛି, ବିରେ ଦେଇଛି ମୌଖିକ ସଂକେତ ଦେଇଛି, ସିରେ ଦେଇଛି ଦୃଶ୍ୟ ସଂକେତ ଦେଇଛି, ଡିରେ ଦେଇଛି ନାଟକ ଅଭିନୟ ଦେଇଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ବି, ମୌଖିକ ସଂକେତ। ଅଭିଜ୍ଞତାର ଶଙ୍କୁରେ ମୌଖିକ ସଂକେତର ପ୍ରଭାବ କମ୍। ଆଉ ଅଭିଜ୍ଞତା ଶଙ୍କୁରେ କାହାର ପ୍ରଭାବ ସର୍ବାଧିକ? ମନେ ରଖିବେ, ପ୍ରତ୍ୟକ୍ଷ ଅଭିଜ୍ଞତା, ପ୍ରତ୍ୟକ୍ଷ ଅଭିଜ୍ଞତା ବେଶୀ। ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଏଗୁଡ଼ିକ ମଧ୍ୟରୁ କିଏ ପ୍ରକ୍ଷେପିତ ସାମଗ୍ରୀ ଅଟେ? ତ ଚାରିଟି ଅପସନ୍ ଦେଇଛି, ତ ଭିତରୁ କେଉଁଟା ଗୋଟେ ପ୍ରକ୍ଷେପିତ ସାମଗ୍ରୀ ଅଟେ? ଟିଭି ଦେଇଛି, ବସ୍ତୁ ଦେଇଛି, ଚିତ୍ର ଦେଇଛି, ମଡ଼େଲ ଦେଇଛି। ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ରାଇଟ୍ ଆନ୍ସର୍ ହେଇଯିବ option number A, TV. TV ହେଉଛି ଗୋଟେ ପ୍ରକ୍ଷେପିତ ସାମଗ୍ରୀ ଅଟେ। ତ ପ୍ରକ୍ଷେପିତ ସାମଗ୍ରୀ ହେଇଗଲା କମ୍ପ୍ୟୁଟର ହେଇଗଲା, ଚଳଚ୍ଚିତ୍ର, ଟିଭି, ସ୍ଲାଇଡ୍, ପ୍ରୋଜେକ୍ଟର, ଏସବୁ ହେଉଛି ପ୍ରକ୍ଷେପିତ ସାମଗ୍ରୀ ଅଟେ। ଆଉ ଅଣ ପ୍ରକ୍ଷେପିତ ସାମଗ୍ରୀ ହେଇଗଲା ବସ୍ତୁ ହେଇଗଲା, ଚିତ୍ର ହେଇଗଲା, ମଡ଼େଲ, ଏ ତିନୋଟି ହେଉଛି ଅଣପ୍ରକ୍ଷେପିତ ସାମଗ୍ରୀ ଅଟେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଟେପ୍ ରେକର୍ଡ଼ର, ତ ଏଇଟା ଗୋଟେ କେଉଁ ପ୍ରକାର ସାମଗ୍ରୀ? ଟେପ୍ ରେକର୍ଡ଼ର, ତ ଏଇଟା ଗୋଟେ କେଉଁ ପ୍ରକାର ସାମଗ୍ରୀ ଅଟେ? ଦୃଶ୍ୟ ଉପକରଣ ନା ଶ୍ରାବ୍ୟ ଉପକରଣ ନା ଦୃଶ୍ୟ ଶ୍ରାବ୍ୟ ଉପକରଣ ନା କ୍ରିୟାଶୀଳ ଉପକରଣ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଶ୍ରାବ୍ୟ ଉପକରଣ। ଟେପ୍ ରେକର୍ଡ଼ର ଏଇଟା ହେଉଛି ଶ୍ରାବ୍ୟ ଉପକରଣ, କେବଳ ଆମେ ଶୁଣିପାରିବା, ଶ୍ରାବ୍ୟ ଉପକରଣ କହିବା ଟେପ୍ ରେକର୍ଡ଼ର, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ପିଲାଟି କେତେ ବର୍ଷ ପରେ ବାସ୍ତବିକ ଧାରଣାଠାରୁ ଅମୂର୍ତ୍ତ ଚିନ୍ତନ ଆଡ଼କୁ ଅଗ୍ରସର ହୁଏ? ପିଲାଟି କେତେ ବର୍ଷ ପରେ ବାସ୍ତବିକ ଧାରଣାଠାରୁ ଅମୂର୍ତ୍ତ ଚିନ୍ତନ ଆଡ଼କୁ ଅଗ୍ରସର ହୁଏ? 3 ବର୍ଷ ନା 7 ବର୍ଷ ନା 11 ବର୍ଷ ନା 15 ବର୍ଷ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, 11 ବର୍ଷ। ପିଲାଟି 11 ବର୍ଷ ପରେ ବାସ୍ତବିକ ଧାରଣାଠାରୁ ଅମୂର୍ତ୍ତ ଚିନ୍ତନ ଆଡ଼କୁ ଅଗ୍ରସର ହୋଇଥାଏ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ପିଲାଟି କେତେ ବର୍ଷ ବେଳେ ପ୍ରକୃତ ବସ୍ତୁର ଅନୁପସ୍ଥିତିରେ ଚିନ୍ତା କରି ଶିଖିବାକୁ ଚେଷ୍ଟା କରେ? ପିଲାଟି କେତେ ବର୍ଷ ବେଳେ ପ୍ରକୃତ ବସ୍ତୁର ଅନୁପସ୍ଥିତିରେ ଚିନ୍ତା କରି ଶିଖିବାକୁ ଚେଷ୍ଟା କରେ? ଅପସନ୍ ଏରେ ଦେଇଛି 10 ବର୍ଷ ଦେଇଛି, ବିରେ ଦେଇଛି 12 ବର୍ଷ ଦେଇଛି, ସିରେ ଦେଇଛି 14 ବର୍ଷ ଦେଇଛି, ଡିରେ ଦେଇଛି 16 ବର୍ଷ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, 12 ବର୍ଷ। ପିଲାଟି 12 ବର୍ଷ ବେଳେ ପ୍ରକୃତ ବସ୍ତୁର ଅନୁପସ୍ଥିତିରେ ଚିନ୍ତା କରି ଶିଖିବାକୁ ଚେଷ୍ଟା କରେ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଇଥାଏ? ଅପସନ୍ ଏ ଦେଇଛି ଆଗୁଆ ଦେଇଛି, ବିରେ ଦେଇଛି ପଛୁଆ ଦେଇଛି, ସିରେ ଦେଇଛି ମଧ୍ୟମ ଦେଇଛି, ଡିରେ ଦେଇଛି ଅତି ଆଗୁଆ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ଯିବ ରାଇଟ୍ ଆନ୍ସର୍, ପଛୁଆ। ପଛୁଆ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରତିକାରମୂଳକ କାର୍ଯ୍ୟର ବନ୍ଦୋବସ୍ତ କରାଯାଇଥାଏ, ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, ସଜଡ଼ା ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ କ'ଣ କୁହାଯାଏ? ସଜଡ଼ା ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ କ'ଣ କୁହାଯାଏ? ମାଇଲ ଖୁଣ୍ଟ କୁହାଯାଏ ନା ଶିକ୍ଷଣ ପଥ କହିବା ନା ସହଶିକ୍ଷଣ କହିବା ନା ସୁଦକ୍ଷ କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ଯିବ ଆପଣଙ୍କର ଅପସନ୍ ନମ୍ବର ଏ, ମାଇଲ ଖୁଣ୍ଟ କୁହାଯାଏ। ସଜଡ଼ା ଯାଇଥିବା ପ୍ରତ୍ୟେକ ଦକ୍ଷତାକୁ ଆମେ କହିବା ମାଇଲ ଖୁଣ୍ଟ ବୋଲି କହିବା, ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲ ଖୁଣ୍ଟର ସମାହାରକୁ କ'ଣ କୁହାଯାଏ? ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲ ଖୁଣ୍ଟର ସମାହାରକୁ କ'ଣ କୁହାଯାଏ? ଦକ୍ଷତା କହିବା ନା ସୁଦକ୍ଷ କହିବା ନା ଶିକ୍ଷଣ ପଥ କହିବା ନା ସ୍ୱଶିକ୍ଷଣ କହିବା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଶିକ୍ଷଣ ପଥ କୁହାଯାଏ। ମନେ ରଖିବେ, ଏକ ନିର୍ଦ୍ଦିଷ୍ଟ କ୍ରମରେ ସଜାଯାଇଥିବା ମାଇଲ ଖୁଣ୍ଟର ସମାହାରକୁ ଆମେ କହିବା ଶିକ୍ଷଣ ପଥ ବୋଲି କହିବା, ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ୟୁନିସେଫ୍ ସହାୟତାରେ କେଉଁ ଜିଲ୍ଲାରେ ଦକ୍ଷଭିତ୍ତିକ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା? ୟୁନିସେଫ୍ ସହାୟତାରେ କେଉଁ ଜିଲ୍ଲାରେ ଦକ୍ଷଭିତ୍ତିକ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା? ଅପସନ୍ ଏ ଦେଇଛି ପୁରୀ ଦେଇଛି, ଅପସନ୍ ବିରେ ଦେଇଛି କଟକ, ଅପସନ୍ ସିରେ ଦେଇଛି ମାଲକାନଗିରି, ଅପସନ୍ ଡିରେ ଦେଇଛି କେନ୍ଦୁଝର। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ପୁରୀ। ପୁରୀ ଜିଲ୍ଲାରେ ଦକ୍ଷଭିତ୍ତିକ ଶିକ୍ଷଣ କାର୍ଯ୍ୟ କରାଯାଇଥିଲା ୟୁନିସେଫ୍, ଅପସନ୍ ନମ୍ବର ଏ। ତ ଏବେ ଦେଖିବା, ଲାଷ୍ଟ କ୍ୱେଶ୍ଚନ୍ ଦେଖିବା, ରିଭର କେଉଁ ରାଜ୍ୟରେ ଅବସ୍ଥିତ? ରିଭର କେଉଁ ରାଜ୍ୟରେ ଅବସ୍ଥିତ? ମହାରାଷ୍ଟ୍ର ନା ଆନ୍ଧ୍ରପ୍ରଦେଶ ନା ମଧ୍ୟପ୍ରଦେଶ ନା କେରଳ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ମନେ ରଖିବେ, option number B, sorry, option number B, Andhra Pradesh. River Andhra Pradesh ରାଜ୍ୟରେ ଅବସ୍ଥିତ, option number B. Thank you.